ଚାରୁଣି କଣ କିରେ?
ବାପା, ମତେ କଣ ପାଇଁ ମାରୁଛ? ମୁଁ ତ ଗାଧଉଥିଲି, ମୋର ଦୋଷ କଣ?
ତୋ ବୋପା 22 ଦୋଷ ରେ। 10 ଟଙ୍କାରେ ଲାଇଫ ବୟ ସାବୁନଟା ତୁ 2 ମାସରେ ସାରିଦେଲୁ।
10 ଟଙ୍କାରେ ସାବୁନଟା ଆଉ କେତେ ଦିନ ଯାଇଥାନ୍ତା?
2 ବରଷ ଯାଇଥାନ୍ତା।
ନା, 2 ବରଷ ନୁହଁ, 20 ବରଷ ଯାଇଥାନ୍ତା।
ତୋ ବୋପା 22 ଯାଇଥାନ୍ତା। ମତେ ଥଟା।
ଶଶୁରାବା, ଶଶୁରାବା।
ବାପା, ମାରନି।
ମତେ ଥଟା ରେ, ମତେ।
ଏ ଶଶୁରାବା, ଶଶୁରାବା, ତମେ ବି ମତେ ଖରା ବେଳଟାରେ ପିଟୁଛ କାହିଁକି? ହେଇ ଶୁଣ, ତମ ମତେ ମାରି ମାରି ନଟ ବୋଲ୍ଟ ମୋର ଢିଲା କରିଦିଅ, ମନ ଦୁଃଖ ନାହିଁ। ହେଲେ ଗୋଟେ କଥା କହି ରଖୁଛି, କଥାଟା ଶୁଣ, ମୋ ଗିଅର ବକ୍ସରେ ହାତ ମାରିବନି।
ତୋ ବୋପା 22।
ଏ ଶୁଣ, ଶୁଣ, କହିଦଉଛି, ମୋ ଗିଅର ବକ୍ସରେ ଯଦି ତମେ ହାତ ମାରିବ, ତମ ଝିଅଟା ସାରା ଜୀବନ ପାଇଁ କାନ୍ଦିବ। କିଅ, ଏ ଘରର ଜ୍ୱାଇଁ ହେଲି ପରି ମୋର କଣ ଇଜ୍ଜତ ମତ କିଛି ନାହିଁ?
ଯୋଉ ତ ଇଜ୍ଜତ ରେ, ଅକର୍ମା କର୍ମ କୋଢି କାଶୀ ଠକ। ଏ ବା ହେଲା ଝିଅଟାକୁ ତ ଘରେ ରଖି ପୋଷିଲି, ତତେ ତ ପୋଷିଲି, ଦିନକୁ 10 ବେଳା ଗେମ୍ଫା ମାରୁଛୁ, ତାକୁ ତ ଯୋଗଉଛୁ, ଆଉ କଣ କରିଥାନ୍ତି?
ବାପା, ତମ ନାଁ ଶୁଣ୍ଠାକୁ ତମେ ସତକୁ ସତ ଶୁଣ୍ଠା। ବାପା, ଏତେ ଲୋଭ କଣ ପାଇଁ କରୁଛ? ମରିଗଲା ପରେ ସବୁ ଧନ ସମ୍ପତ୍ତି କଣ ସ୍ୱର୍ଗକୁ ନବ?
ତୋ ବୋପା ରେ, ଜମା ମରିବିନି, ଜମା ସ୍ୱର୍ଗକୁ ଯିବାର ନାହିଁ। ଯୁଗ ଯୁଗ ଧରି ଏଇ ଘରେ ରହିବି।
ହଁ, ଯୁଗ ଯୁଗ ପାଇଁ ରହିବ। ବ୍ରହ୍ମା ତମକୁ ଅମର ବର ଦେଇଛନ୍ତି ତ?
ବୋପା 22 ଦେଇଛନ୍ତି ରେ। ଗାଈ ଗୁହାଳୁ ଗୋବର ସଫା କରିଛୁ?
କରିଛି।
ତାଙ୍କୁ କୁଣ୍ଡା ଚୋକଡ଼ ସବୁ ଖାଇବାକୁ ଦେଇଛୁ?
ଦେଇଛି।
ଆଉ କୁକୁଡ଼ା ଫାର୍ମରୁ ମଳ ତ ସଫା କରିଦେଇଥିବୁ ଆଉ।
କେମିତି କରିଥାନ୍ତି? ଟାଇମ କେତେଟା ବାଜିଲାଣି ଜଣା ପଡୁଛି ଟି? ଆସି 12ଟା ବାଜିବାକୁ ବସିଲାଣି। ମୁଁ ଖାଇଛି କି ନ ଖାଇଛି ସେ କଥା ତମେ ପଚାରିଲଣି?
ଖାଇନୁ?
ନ ଖାଇ ନ ପିଇ ମୁଁ କଳା କାଠ ପଡିଗଲିଣି, ସେଥିରେ ମତେ କାମ ପରେ କାମ ବରାଦ କରି ଚାଲିଛ।
ଏଇ ମୋ ଧନଟା ବା, ମୋ ସୁନାଟା ବା, ମୋ ଗେଲୁଟା ବା, ମୋ ପୁଚୁଟା ବା, ତମେ ନ ଖାଇ ନ ପିଇ ତମେ କାଠି ଭଳିଆ ହେଇଗଲଣି। ତମେ ଆଗ ଚାଲ, ପଖାଳ କଂସାଇ ରୁଟି ଚାରିପଟ ଅଣ୍ଡା ଚାରିଟା ଖାଇଦବ, ତାପରେ ଯୋଉ କଥା।
ଓ ବୋପା 22 ଖାଇବ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ ରେ? ଆଜିଠୁ ଏ ଘରେ ରୋଷେଇ ବନ୍ଦ।
ଖାଇବୁ କଣ?
ରୋଷେଇ ବନ୍ଦ। ଚୁଡ଼ା ଗୁଡ଼ ଯିଏ ଖାଇଲେ ଖା, ନ ଖାଇଲେ।
ଏ ବିଜୁଳି, ମୁଁ ଏ ଘର ଘର ଜୋଇଁ ହେଲି ବୋଲି ମୋର କଣ ଇଜ୍ଜତ ମତ କିଛି ନାହିଁ? ତୁମ ବୋପା ଯାଏ ଲାଟିନରେ ହଗିବ, ମତେ ପଠେଇ ଦଉଛି ଆମ୍ବ ଗଛ ମୂଳକୁ। ଏଇ ଶୁଣ, ବହୁତ ହେଇଗଲା ଏ ଘରେ ଘର ଜଇଆ ରହିବା, ତମକୁ ଭଲ ପାଇବା ହବା। ମୋର ଆଉ ଏ ଘରେ ରହିବାରେ ନାହିଁ କି ନାମ ନବାରେ ନାହିଁ। ତମେ ମତେ ବାହା ହେଇଛ, ମୋ ସାଙ୍ଗରେ ଘରକୁ ଯଦି ଯିବ ଚାଲ, ନହେଲେ ତମେ ଏଇଠି ରୁହ, ମୁଁ ଚାଲିଲି।
ନାଇଁ ନାଇଁ, ମୁଁ ଯିବି, ଚାଲ।
ତୋ ବୋପା 22, 22। ଏ, ତୁ କୁଆଡ଼େ ଯିବୁ? ବିଜୁଳି ଯୁଆଡ଼େ ଯାଉଛି ଯାଉ, ତୋର କୁଆଡ଼େ ଯିବାର ନାହିଁ। ତୁ ଏଠି ମୋରି ପାଖରେ ରହିବୁ। ବୋପା ଆସି କାମ କରିବ ଏଇନେ।
ହଁ।
ଏଠି ଦଉଛୁ।
ହଁ, ମୁଁ ନ ରହିଲେ ଏ ଘରେ ମାଗଣାରେ କାମ କରିବ କିଏ?
ହଁ, ନିଜ ଜ୍ୱାଇଁକି ତ ଚାକର ଭଳିଆ ଦିନ ରାତି ଖଟଉଛ, ସବୁବେଳେ ଟଙ୍କା ଟଙ୍କା ହେଇ ନିଜ ମୁଣ୍ଡ ଖରାପ କରୁଛ, ଆମ ଦି ଜଣଙ୍କ ମୁଣ୍ଡ ବି ଖରାପ କରିସାରିଲଣି। ବାପା, ତମର ଏଇ ଗୁଣ ଦେଖି ତମକୁ ତ କେହି ମଣିଷ କହୁନାହାନ୍ତି।
ଆଉ?
କହୁଛନ୍ତି ତମେ ଗୋଟେ ଶାଗୁଣା।
ମୁଁ ତ ବୋପା ବେ।
ବୋପା ନା କଦଳୀ ଚୋପା?
କଦଳୀ ଚୋପା?
ହଁ।
ମୁଁ?
ଆଉ କଣ ଗାଁ ବାଲା?
ତୋ ବୋପା।
ଏଇ ଶୁଣ, ଓ ଧନ ଦେହରେ ହାତ ଦବନି।
22, ମୁଁ କଦଳୀ ଚୋପା, ମୁଁ କଦଳୀ ଚୋପା, ମୁଁ କଦଳୀ ଚୋପା। ଛାଡ଼ିଦେବେ।
ଏ ଶଶୁରା ବା, ଶଶୁରା ବା, ଖରା ବେଳଟା ତମେ ଟେନସନରେ କାହିଁକି ରହୁଛ?
ଏ ବୋପା।
ଏ ଗୁଲଗୁଣ୍ଡି ପାଣି ପିଉନା।
ଏ କଣ ଫେର ତ?
ନହେଲେ ORS ପାଣି ପିଉନା। କଥାଟା ଟିକେ ଶୁଣ।
କଣ?
ମୁଁ କାହିଁକି ଟାଣିକି ଆଣିଲି ସେ କଥାଟା ପଚାରୁନା।
କାହିଁକି ଟାଣିଲ?
ଗୋଟେ ଖୁସିର କଥା।
ଖୁସି କଥା?
ହଁ।
କଣ ଖୁସି କଥା?
4 ଦିନ ପରେ ଆମ ଗାଁରେ ଗୋଟେ ଯଜ୍ଞ ହବ।
ତୋର କଣ ହେଲା?
ସେଥିପାଇଁ ଗାଁରେ ମୁଣ୍ଡି ମୁଣ୍ଡି ଲୋକମାନେ ବସିଥିଲେ।
ତୁ ଧଣ୍ଡି ସେଠିକି ଯାଇଥିଲୁ କାହିଁକି?
ଏ ନା, ତମେ ତ ନଥିଲ, କଣ ଆଉ କରିଥାନ୍ତି? ସେଥିପାଇଁ ମୁଁ ଚାଲିଗଲି ସେଠିକି। ଅନେକ ଲୋକ ଅନେକ ଘରୁ ତାଙ୍କ ମନ ଇଚ୍ଛା ଯାହା ଯାହା ଦାନ ପୁଣ୍ୟ କରିବେ ଲେଖିଥିଲେ। ମୁଁ ଦେଖୁଛି କିଏ କୋଉଟା କେତେବେଳେ ଦଉଛି। ଗୋଟିଏ ଜିନିଷ କେହି ଦେଲେ ନାହିଁ। ମୁଁ କହିଲି ନା, ଏଇ ଜିନିଷଟା ଆମ ଘର ତରଫରୁ ଦେଇଦେବା।
କଣ ବେ?
କଣ୍ଟା ଜାଣିଲେ ତମେ ବେଶୀ ଖୁସି ହବ ବା।
କଣ?
2 ଟିଣା ଗୁଆ ଘିଅ।
ତୋ ବୋପା 22 ଘିଅ, ତୋ ବୋପା 22, ବୋପା 22, ବୋପା 22।
ଅଭିଜିତ ଭାଇ।
ଆରେ ବିଚୁ, କଣ ହେଇଛି?
ଏ ଘରେ ମୋର ଆଉ ରହିବାର ନାହିଁ କି କିଛି।
କହିବାର ନାହିଁ।
ଆରେ, କଣ ହେଇଛି?
ଏ ଘରେ ଘର ଜୟା ରହିଲି ଯେତିକି ଦିନ, ନାମ ନେଲି ସେତିକି ଦିନ।
ଓହୋ, କଣ କହି ଚାଲିଛ ତମେ? କଣ ହେଇଛି କହୁନା?
କଥାଟା ଶୁଣ। 4 ଦିନ ପରେ ଆମ ଗାଁରେ ଗୋଟେ ଯଜ୍ଞ ହବ।
ହଁ, ହବ ବା।
ଯଜ୍ଞ ପାଇଁ ଗାଁର ମୁଣ୍ଡି ମୁଣ୍ଡି ଲୋକମାନେ ବସି ମିଟିଂ କରୁଥିଲେ। କିଏ କାହା ଘରୁ କଣ ଦାନ ପୁଣ୍ୟ କରିବ ସେ କଥା ଲେଖୁଥିଲେ। ତାପରେ ବାପା ତ ନଥିଲେ ଘରେ, ମୁଁ ଖାତିର ଦେଖେଇ ପଳେଇଲି। ପୁଣି ସମସ୍ତଙ୍କ ଘରୁ ସବୁ କିଛି ଜିନିଷ ଦଉଛନ୍ତି, ଆମ ଘରୁ କିଛି ଯିବନି।
ହଁ, ଆଉ ଯିବନି ନା।
ସମସ୍ତେ ସବୁ ଜିନିଷ ଦଉଥିବା ସମୟରେ ଗୋଟେ ଜିନିଷ କେହି ଦେଲେନି।
କୋଉଟା?
ମୁଁ କହିଲି, ଏଇ ଜିନିଷଟା ଦେଇଦେଲେ ଆମ ଘରର ମାନସିକ ପୂର୍ଣ୍ଣ ହେଇଯିବ। ସେଥିପାଇଁ ଶ୍ୱଶୁରଙ୍କ ନାଁରେ 2 ଟିଣା ଗୁଆ ଘିଅ ଲେଖି ଦେଇ ଯାଇଛି।
ଓ।
ତାପରେ ବାପା ମତେ ପିଟି ପିଟି ମୋ ବୋପା ବାଇଶ ଦେଖେଇ ସାରିଲେଣି।
ବୋପା ଭାଇ।
ମାଡ଼ ମୁଲେଇଛ ଆଉ। ବାପା, ବାପା, ବାପା ଯେ ଘରର ସାନ ଜ୍ୱାଇଁ, ଏସବୁ କଣ ହଉଛି?
ତୋ ବୋପା ବାଇଶ ହଉଛି। ଆରେ, ତାର ଏତେ ସାହସ, ଏତେ ସାହସ! ମନ୍ଦିରରେ ଯଜ୍ଞ ହେଲେ କେତେ, ନହେଲେ କେତେ, ମୋର କଣ ଭାସିଗଲା ବେ? ଆରେ, 2 ଟିଣ ଗୁଆ ଘିଅ ଦେବି ବୋଲି ଯାଇ ଖାତାରେ ଲେଖିକିରି ଆସିଛି।
କଣ ଅସୁବିଧା କଣ ହେଇଗଲା? 2 ଟିଣ ଗୁଆ ଘିଅର ଦାମ କେତେ?
କେତେ?